ଯେହେତୁ ଆପଣ ଚତୁର୍ଥ ସ୍ତମ୍ଭ, ତ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ଆମର ବାର୍ତ୍ତା ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଦୀର୍ଘ 20 ବର୍ଷ ହେଲା ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ 4200 କର୍ମଚାରୀ ଆମେ କାମ କରି ଆସୁଛୁ। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ମାତୃ ମୃତ୍ୟୁହାରଠୁ କୁହନ୍ତୁ, ଶିଶୁ ମୃତ୍ୟୁହାର ସବୁ କମାଇବାରେ ଆମର ହିଁ ଅବଦାନ। ଏବଂ ଆପଣ ମ୍ୟାଲେରିଆ କଥା କୁହନ୍ତୁ, ମ୍ୟାଲେରିଆକୁ ଦମନ କରିବାରେ ଆମର ହିଁ ଭୂମିକା ଥିଲା। କୋଭିଡ଼ କାଳରେ ଆମେ ଯୋଦ୍ଧା ପାଲଟିକି ଆମେ ଆଗକୁ ସବୁବେଳେ ଯାଇଛୁ, ଲୋକମାନଙ୍କର ସାହାଯ୍ୟ କରିଛୁ ଏବଂ କୋଭିଡ଼କୁ କମାଇବାରେ ସବୁଠାରୁ ଗୁରୁ ଦାୟିତ୍ୱ ବହନ କରିଥିଲୁ। ନିଜର ଜୀବନକୁ ବାଜି ଲଗେଇକି ଆମେ କାମ କରିଥିଲୁ, ଯାହାର ଶ୍ରେୟ ଏଇ ଆମର ରାଜ୍ୟ ସରକାର ହିଁ ନେଇଛନ୍ତି। ଏବଂ ଆପଣ ଯଦି କହିବେ, ଅଣସଂକ୍ରାମକ ରୋଗ କୁହନ୍ତୁ, ସଂକ୍ରାମକ ରୋଗ କୁହନ୍ତୁ, ସବୁ କ୍ଷେତ୍ରରେ ଅବଦାନ କେବେ ହେଲେ ବି ଏନ୍ଏଚ୍ଏମ୍ର କର୍ମକର୍ତ୍ତାଙ୍କୁ ଅବହେଳା କରିପାରିବେ ନାହିଁ। କିନ୍ତୁ ଆମକୁ ଯେଉଁ ଅବହେଳା କରାଯାଇଛି, କେବଳ ଏଇ ଦୁଇଟି ଜିନିଷ ଆମର ଯେଉଁ ଦାବି ରହିଛି ଯେ ପ୍ରଥମ ହେଉଛି ମ୍ୟାନେଜମେଣ୍ଟ କ୍ୟାଡର କ୍ରିଏସନ୍ କରିବା ଏବଂ ସମସ୍ତଙ୍କୁ ସ୍ଥାୟୀକରଣ କରିବା। ତ ଏଇଥିରେ ହିଁ ଅବହେଳା କରିଆସିଛନ୍ତି। ବିଗତ ଦିନ କଥା ଯଦି ଆମେ ଚିନ୍ତା କରିବା, ନବୀନ ସରକାର ମଧ୍ୟ ଆମକୁ କହିଥିଲେ ଯେ ନିହାତି ଭାବରେ ଆମେ ସ୍ଥାୟୀକରଣ କରିବୁ କରିବୁ କହିକି ଲାଷ୍ଟ ପର୍ଯ୍ୟନ୍ତ ଆମକୁ ୱେଟ୍ କରାଇଥିଲେ ଏବଂ ଶେଷରେ ଧୋକା ମିଳିଲା। ଧୋକା ମିଳିଲା ବୋଲି ଲୋକମାନେ ହିଁ ଆମ ସାଥିରେ ଅଛନ୍ତି, ତାର ପରିଚୟ ନିହାତି ଭାବରେ ବିଗତ ସରକାରଙ୍କୁ ମିଳିଲା। ତାର
କେତେ ବର୍ଷ ହେଲାଣି କାମ କଲେଣି?
20 ବର୍ଷ ହେଲା, 2005 ମସିହାରୁ ଧରିକି ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା। 4200 କର୍ମଚାରୀ ଯେଉଁମାନେ କି ମ୍ୟାନେଜମେଣ୍ଟ କ୍ୟାଡରରେ ଅଛନ୍ତି, କିନ୍ତୁ କ୍ୟାଡର କ୍ରିଏସନ୍ ନ ହେବା ଯୋଗୁଁ ଆମର ସ୍ଥାୟୀକରଣ କରାଯାଇପାରିନାହିଁ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅବହେଳିତ ହେଇକି ଆମେ ଆସୁଅଛୁ। ସମସ୍ତ କର୍ମ ଆମେ ଯାହା ବି କରୁଛୁ, ସବୁଥିରେ ଶ୍ରେଷ୍ଠ ଓଡ଼ିଶା ସରକାର ନେଇଛନ୍ତି, ତାର ବାହା ବାହା ମଧ୍ୟ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମଧ୍ୟ ବାହା ବାହା ନେଇଛନ୍ତି, କିନ୍ତୁ ତାର ପ୍ରତି ଫଳସ୍ୱରୂପ ଆମକୁ ଏପର୍ଯ୍ୟନ୍ତ ସ୍ଥାୟୀକରଣ କରାଯାଇ ନାହିଁ। ସେଇ ଦାବି ନେଇକି ଆମେ ରାଜରାସ୍ତାରେ ବିଗତ ଲାଷ୍ଟ 9 ଦିନ ହେଲା ଆମେ ଥିଲୁ, ଆଜିକି 10 ଦିନ ହେଇଗଲା, ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଡାକରା ଆସିନାହିଁ। ଆମେ ଆଶା କରୁଛୁ ଯେ ଯେଉଁ ମୋହନ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ନିହାତି ଭାବରେ ଆମକୁ ଡାକିବେ, ଆମର ଦାବି ଆମର ନିଶ୍ଚିତ ଭାବରେ ପୂରଣ କରିବେ, ଏଇ ଆଶା।
ଆପଣମାନେ କାହିଁକି ଦାବି କରୁଛନ୍ତି ଯେ ଆପଣମାନଙ୍କ ଲାଗି ଗୋଟେ କ୍ୟାଡର ଗଠନ କରାଯାଇ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବା ଲାଗି? ଏଥିରେ କ'ଣ ଆପଣଙ୍କର ଅସୁବିଧା ହେଉଛି?
ଏମିତିରେ ଦେଖନ୍ତୁ, ଆମର ପାଖାପାଖି ଭାଇ ଯେମିତି କହୁଥିଲେ, 4200 କର୍ମଚାରୀ ଦିନ ରାତି ପରିଶ୍ରମ କରୁଛନ୍ତି, କିନ୍ତୁ ସେଇ ହିସାବରେ ସରକାର ଯାହା ପାଉଣା ଦେଉଛନ୍ତି ତାହା ନ କହିଲେ ସରେ। ବହୁତ ଜଣ ସମାନ କାମକୁ ସମାନ ଦରମା ଆମର, ସେଥିପାଇଁ ରେଗୁଲାଇଜେସନ୍, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଆମର ଦାବି। ଆଉ ଆଜିକା 10 ଦିନ ହେଇଗଲାଣି ଆମେ ଏଇ ରାଜରାସ୍ତାରେ ବସିଛୁ। କେବଳ ଆମର ଦୁଇଟି ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା କମିଟିର ସ୍ଥାୟୀକରଣ ଆଉ ରେଗୁଲାରାଇଜେସନ୍, ଦୁଇଟି ଦାବି ଆମର।
ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ କ'ଣ କହିବା ଲାଗି ଚାହିଁବେ?
କି
ପରିଚୟ ଦେବେ, କୋଉ ଜିଲ୍ଲାରେ ଆସିଛନ୍ତି?
ନମସ୍କାର, ମୁଁ ଅମିତା ପଣ୍ଡା, ଜଗତସିଂହପୁର ଜିଲ୍ଲାର ଏନ୍ସିପି। ଆମେମାନେ ଏଠି ଯେଉଁମାନେ ବସିଛୁ, ଆମେ ସମସ୍ତେ ଏନ୍ଏଚ୍ଏମ୍ର ମ୍ୟାନେଜମେଣ୍ଟ କ୍ୟାଡ଼ରର ସବୁ ପିଲାମାନେ ବସିଛୁ, ଓଏସ୍ଏମ୍ପିକେସ୍ ସଦସ୍ୟମାନେ ଆମେ ବସିଛୁ। ଏଠି ଯେଉଁ ଆମେ ବସିଛୁ, ୟା ପୂର୍ବରୁ ବହୁତ ଗୁଡ଼ିଏ କଥା ଅଛି ଯେଉଁଟା ମୁଁ ଆମର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେମାନେ ୟା ପୂର୍ବରୁ ବହୁତ ଥର ଆସିଛୁ, ଆମର ଦାବି ଜଣେଇଛୁ ଆଉ ସବୁଥର ଆମକୁ କୁହାହେଇଛି ଯେ ଆପଣମାନଙ୍କ କଥା ବୁଝାହେବ। ଯେମିତିକି ଆମେ ଆଗରୁ କହିଥିଲୁ ଯେ ଆମକୁ ପବ୍ଲିକ୍ ହେଲ୍ଥ କ୍ୟାଡ଼ର କରେଇ ଦିଅନ୍ତୁ ଏବଂ ଆମକୁ ରେଗୁଲାରାଇଜେସନ୍ କରନ୍ତୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣମାନଙ୍କର ଫାଇଲ୍ ଅଛି, କାମ ହେଉଛି, ଆପଣମାନଙ୍କୁ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ମାନେ ସରକାର ଚେଞ୍ଜ ହେଇଗଲେ, ଡବଲ ଇଞ୍ଜିନ୍ ସରକାର ପଳାଇ ଆସିଲେ, ଏପର୍ଯ୍ୟନ୍ତ କିନ୍ତୁ ସେଇ ପ୍ରତିଶ୍ରୁତିର କୌଣସି ଆମକୁ ଦେଖାଯାଉନି ଫଳ। ତେଣୁ ଆମେମାନେ ସବୁ ଓଏସ୍ଏମ୍ପିକେସ୍ର ଭାଇ ଭଉଣୀମାନେ ଆମେ ଏକାଠି ବସିଛୁ ଏବଂ ସରକାରଙ୍କୁ ଆମର ନିବେଦନ ଯେ ଆମମାନଙ୍କର ଯେଉଁ 4200 ଆମେ ମ୍ୟାନେଜମେଣ୍ଟ ଏମ୍ପ୍ଲୟି ଅଛୁ ଏନ୍ଏଚ୍ଏମ୍ର, ଆମମାନଙ୍କୁ ଆମର ଏଇ ଯୋଡ଼େ ଦାବି ଆମକୁ ପୂରଣ କରିଦିଅନ୍ତୁ, ତାହେଲେ ଆମେମାନେ ଏଇଠୁ ଉଠିଯିବୁ। ଆମର ଦାବି ହେଉଛି ଯେ ପବ୍ଲିକ୍ ହେଲ୍ଥ କ୍ୟାଡ଼ର ଆମ ପାଇଁ କ୍ରିଏଟ୍ କରାଯାଉ ଏବଂ ଆମକୁ ରେଗୁଲାରାଇଜ୍ କରାହେଉ।
ଭାରତ ମାତା କି! ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସଂଘର ଏକତାକୁ ବଜାୟ ରଖିପାରିବା।
ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଆମର ଦାବି, ଆମର ଦାବି, ଆମର ଦାବି। ଓଏସ୍ଏମ୍ପିକେ ଜିନ୍ଦାବାଦ, ଏନ୍ଏଚ୍ଏମ୍ ଜିନ୍ଦାବାଦ, ଏନ୍ଏଚ୍ଏମ୍ ଜିନ୍ଦାବାଦ।
କେତୋଟି କଥା।
ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି।
ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀକରଣ ଆମର ଦାବି, ଆମର ଦାବି, ଆମର ଦାବି। NHM ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। OSMPK ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ OSMPK ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।